ଦାଦିନା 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 ଦିନା।
ଦାଦିନା ଦାଦିନା
ଦାଦିନା ଦିନା ପୁରା କହିଲା, ପୁରା କହିଦେଲା।
ଏ ବାଟଟା
ଦାଦିନା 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 ଦିନା। ଦାଦିନା ଦାଦିନା ଦିନା। ପିତାକ ଦାଦିନା ଦାଦିନା ଦିନା। ପିତାକ ଦାଦିନା ଦାଦିନା ଦିନା। ଦିନା କାଟ ଦେଇ, ଦିନା କାଟ ଦେଇ, ଦିନା କାଟ ଦେଇ, ଦିନା କାଟ ଦେଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଜ୍ଞାନ ତିମିରସ୍ୟ ଜ୍ଞାନಂ ଜନಂ ଶଳାକୟା ଉନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ବ୍ୟାସାୟ ବିଷ୍ଣୁ ରୂପେ ବ୍ୟାସ ରୂପେ ବିଷ୍ଣବେ ବ୍ରହ୍ମ ବ୍ରହ୍ମନିଧୟ ବାସିଷ୍ଠାୟ ନମୋ ନମଃ। ବିଶ୍ୱ ନିୟନ୍ତା, ବିଶ୍ୱର ଜନକ, ଆମ ସମସ୍ତଙ୍କର ପିତା, ଆମ ଜିଆଇ ଟିମକୁ, ଆମ ଟିପିଏନ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ତଥା ବିଶ୍ୱର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଲକ୍ଷ୍ୟ କରନ୍ତୁ ମୋର ଭାଇମାନେ, ଆମେ କୌଣସି ପାଲା ଶିଖିନାହୁଁ, ଆମର ପାଲାର ଜ୍ଞାନ ମଧ୍ୟ ନାହିଁ, କିନ୍ତୁ ଆମେ ଟିପିଏନ୍ ତରଫରୁ ଅନଲାଇନ ମାଧ୍ୟମରେ କିଛି ପେମେଣ୍ଟ ହେଇପାରିବ ସେ ବିଷୟରେ ଆମେ ସବିସ୍ତର ତଥ୍ୟ ପ୍ରଦାନ କରିବୁ। ଆମେ କଳାକାର ନୁହନ୍ତି, ଏକ ପାଲା ଏକ ପାରମ୍ପରିକ କାର୍ଯ୍ୟ, ପାରମ୍ପରିକ କଳା, ସଂସ୍କାର ସଂସ୍କୃତି ବହନ କରେ। କିନ୍ତୁ ଆମେ ଏ ପାଲା ଗାନ ସମୟରେ ଯଦି ଭୁଲ କରି ବସିବା, ତେବେ ଆପଣମାନେ ଆପଣଙ୍କ ବିଶାଳ ହୃଦୟରେ ଆମକୁ କ୍ଷମା କରିବେ।
ଆପଣ କହିଥିଲେ ଆମର ଦର୍ଶକ ସବୁ ଆସିଛନ୍ତି, ଏଇଠି ପାଲା ହବ କହୁଥିଲେ, ଆଉ କଣ ଟାଟା ପାୱାର ଆପ୍ ବିଷୟରେ ବୁଝାଉଛନ୍ତି?
ସେଇ ପାଲା କରିବା, ପାଲା କରିବା।
ନାଇଁ ଗୁରୁଦେବ, କିଛି ଛନ୍ଦରୁ ଦୁଇ ପଦ ହଉ ଆଗେ ହଉ।
ବାପା ଶୁଭ ବଡ ଅଡୁଆ ପଇସା ପକେଇଦେଲୁ। ଆରେ ଟିପିଏନ୍ର ପାଲା କରିବା ଆସିଥିଲେ, ଛନ୍ଦ ଫନ୍ଦ କହିଲୁଣି, ଯଦି ନ କରିବା ଏ ଦର୍ଶକ ମାନେ ମତେ କଣ? ଛନ୍ଦ ପଡିବ, ଏ ପାତ୍ରଦାସ ଗାଇବ ଛନ୍ଦ। ଯାହାର ଛୋଟଟା କବିତା ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କୋଉ କାବ୍ୟ?
କୋଉ କାବ୍ୟ?
ଲାବଣ୍ୟବତୀ କାବ୍ୟ। ପଦଟି ହବ ହବ ବାବୁ ହଉ। କରେ ନଳିନୀ ନଳିନୀ ନଳିନୀରେ ପୂରିତ। ଭ୍ରମନ୍ତି ଭ୍ରମରେ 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 ଶୋଭିତ।
ଆଜ୍ଞା।
ହେଲା ପଦଟି ହେଲା।
ମାନେଟା ବୁଝିପାରିଲିନି।
ହଁ।
ନଳିନୀ ମାନେ କଣ ଝିଅ କି ଗୁରୁଦେବ?
ଆଚ୍ଛା, ଇଏ ଭାଇ ମା ଦେଖନ୍ତୁ, ଏ ପିଲାମାନେ ଆମର କେମିତିକା ତାଙ୍କ ପାଲା ଗାୟକକୁ ଆଜି ଇନସର୍ଟ କରି ଘାଣ୍ଟିବା ଚକର। ଆରେ ଇଏ ରିହର୍ସାଲ ଠିକ ସେ ଯିବେ ନାହିଁ, ଏଠି ଆସି କଣ ନାହିଁ କଣ କହିଦେବେ। ହଉ, ତାହେଲେ ପାଲା କରିବା। କଥା ତ ରହିଲା, ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଅର୍ଥାତ୍ କଣ? ଦେଖରେ ନଳିନୀ, ନଳିନୀ ତ ସୁନ୍ଦରୀ କନ୍ୟା, ପୁଣି ନଳିନୀ ଅର୍ଥାତ୍ ପୁଷ୍କରିଣୀ, ପୁଣି ଗୋଟେ ନଳିନୀ ଆସିଲା, ତା ମାନେ ପଦ୍ମ ଫୁଲ। ତ ସୁନ୍ଦରୀ
ବାହାରିଲେଣି ଗୋଟେ କହୁଛ।
ନା ନା, ତିନିଟା ଅଛି, ତିନିଟା ଅଛି। ତ ସୁନ୍ଦରୀ କନ୍ୟା ମାନେ ଯେତେବେଳେ ପୁଷ୍କରିଣୀ ଗାଧଉଛନ୍ତି, ପୁଷ୍କରିଣୀ ପଶୁଛନ୍ତି, ତ ସେ ପଦ୍ମ ଫୁଲ ସବୁ ଦେଖାଯାଉଛି। ତ ନାରୀ ମାନେ ଗାଧେଇବା ଦ୍ୱାରା ସେ ପୁଷ୍କରିଣୀ ଶୋଭା ବର୍ଦ୍ଧନ କରୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ରୀତି ଯୁଗ କବି, ମହାନ କବି, ମୁମୂଷ ରାଜା ଥିଲେ। ସେ ଆହୁରି ପଦେ କହିଲେ, ଆରେ ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରେ। ଆଚ୍ଛା ଦିଲ୍ଲୀପ ବାବୁ, ଏ କଥାଟା ମତେ ବୁଝିବାକୁ ପଡିବ, ମୁଁ ନହେଲେ ମଝିରେ ମତେ କାଟିଦେବେ ଆପଣ। ଆରେ ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଅର୍ଥାତ୍ ସେ ନାରୀ ମାନେ ଯୋଉ ପଦ୍ମ ଫୁଲ ଦେଖାଯାଉଛନ୍ତି, ତ ଭଁର ମାନେ ବୁଲୁଛନ୍ତି, ଭ୍ରମନ୍ତି ମାନେ ବୁଲିବା, ଭ୍ରମରେ ମାନେ ଭଁର, ପୁଣି ଭ୍ରମରେ ମାନେ ଫୁଲ ବୁଲୁଛନ୍ତି, ତ ଭଁର ମାନେ ପଦ୍ମ ଫୁଲ ଦେଖିକି ବୁଲିବା ବୁଲୁଛନ୍ତି। କଥା ସରିଲା, ଆଉ ଯିବା କି?
ଯିବା ଗୁରୁଦେବ।
ଆଉ ଯିବା?
ଆଉ ଗୋଟେ ଛନ୍ଦ ପଡୁ ଗୁରୁଦେବ।
ଆଚ୍ଛା।
ହଁ ହଁ।
ନା ନା, ସେ ଭାବିକି ମତେ ଆଜି ହଉ।
ଆଉ ଗୋଟେ ପଡୁ।
ନା ନା, କଥା ତାଙ୍କ ଦୋଷ ନୁହଁ, ଦୋଷ ଆମର। କାଲି ପଳେଇଲୁ, କୁଆଡେ ଗଲେ? ଫାଗଷ୍ଟି ରିହର୍ସାଲ କରିପାରିଲେ ନାହିଁ, ସିଏ ଆସି ମତେ ଘାଟିଲା ଏଇଠି।
ଖଟଟା ଟାଣି ଦେଲେ।
ଆଚ୍ଛା, ଏବେ କଥା ପଦ ହବ। ଆଜ ଆରେ ଦେଖିଲି ଗୋ, ଆରେ ନବୀନା ସୁନ୍ଦରୀ ପାଇଥାନ୍ତି ଯଦି ପାଖକୁ ତାହାକୁ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି,
ପାଇଥାନ୍ତି ଯଦି ଚନ୍ଦ୍ରବଦନୀ,
କରିଥାନ୍ତି ଗଳା ମାଳା।
ଗୁରୁଦେବ, ବୁଝି ହେଲାନି। ଗଲାର ମାଲା ମାନେ କିଏ ରେ? ଅଧିକ ଆସିବ।
ଆମ ବିଶ୍ୱାଳ ମହୋଦୟ ସିଏ ଜାଣିଛନ୍ତି, ଆମ ପାଲା ନିର୍ଦ୍ଦେଶକ, ତାଙ୍କୁ ଆମେ ଆଶୀର୍ବାଦ କରିବା। ଆମ ବିଶ୍ୱାଳ ବାବୁଙ୍କର କଲେ ଜନବନ୍ଦନ, ତାଙ୍କର ସର୍ବାଧିକ ଖଣ୍ଡନ ହଉ। ଆଉ କଣ ରହିଲା?
ଆରେ ଆଉ ଜଣେ ରହିଗଲେ।
ଆଉ କିଏ ରହିଗଲେ?
ସେ ଆମ ଚକରା।
ଆରେ ଚକରା ରହିଗଲେ। ଆଚ୍ଛା, ନା ନା ନା, ଚକରା ଡାକିବେ, ତାଙ୍କେ ପଦ ହବ। ଆଚ୍ଛା, କଥା ଏଠି କେଞ୍ଚ ରହିଲା, କେଞ୍ଚ କଣ ରହିଲା? ମହାଭାରତର ଭୀଷ୍ମ ଆଚ୍ଛା ଆସିଲେ। ଆଚ୍ଛା, ପାସୱାର୍ଡ କହିବେ ନା ନାହିଁ? ପାସୱାର୍ଡ କହିବେ। ଆଚ୍ଛା, ସାକ୍ଷୀ ରହିଲେ ଏକଦିନ ସାରେ। ବର୍ତ୍ତମାନ ପାସୱାର୍ଡ ଏଇଠି ସବୁ ଟଙ୍କା ପାସୱାର୍ଡ କହିବେ। ଭାଉଜ ଆମ ପାଖରେ ବସିଛନ୍ତି, ନହେଲେ ଘରକୁ ଗଲେ ଛାଚୁଡ଼ି ବାହାର। ପାସୱାର୍ଡ କହିବେ। କଥା କଣ ରହିଗଲା? ଭୀଷ୍ମ ଭଲ ପ୍ରଶ୍ନ ପଚାରିଲେ, ସେତେବେଳେ ପଦେ କଥା ଏଠି ମନେ ପଡିଗଲା। ଭୀଷ୍ମ କୌରବମାନଙ୍କର ସେନାପତି। ଭୀଷ୍ମ କଣ କରିଛନ୍ତି? ଭୀଷ୍ମ କରିଛନ୍ତି ରାତି ପାଇଲେ ପାଣ୍ଡବମାନଙ୍କୁ ବଧ କରିବି। ତ କଣ ହେଲା? ଭାଇ କିଏ? କୃଷ୍ଣ, ଦ୍ରୌପଦୀଙ୍କ ଭାଇ। ସେ କଣ କଲେ? କାନ୍ଦିଲେ, କହିଲେ ପାଣ୍ଡବ ମାନେ ବଧ ହେଲେ, ତ କଣ କରିବା? କୃଷ୍ଣ ତାକୁ ଉପାୟ ଦେଲେ। ତ କୃଷ୍ଣ ଉପାୟ କଣ ଦେଲେ? କୃଷ୍ଣ ଉପାୟ ଦେଲେ, ସେ ମୁଣ୍ଡରେ ଓଢ଼ଣା ଟାଣି ତ ଭୀଷ୍ମକୁ
ବାବୁ, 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 ଏ ବାବୁ।
ଲୋପାମୁଦ୍ରା ଲକ୍ଷ ଲକ୍ଷ ଭଉଣୀମାନେ,
ପ୍ରାକ୍ଟିସ କରିଥିଲେ କି ମ୍ୟାଡ଼ାମ? କାଲି ତ କଲେ ଆଉ କାଲି ତ ତଣ୍ଟି ପଡ଼ିଯାଇଛି।
ଲଜ୍ଜା ହଉଛି ନାରୀର ଗହଣା।
ପ୍ରାକ୍ଟିସ କରିକି ତଣ୍ଟି ପଡ଼ିଯାଇଛି।
ଗୀତରେ ଗୋଟେ ଅଛି, ଲଜ୍ଜା ହଉଛି ନାରୀର ଗହଣା।
ଥଣ୍ଡା ବି ଟିକେ ହେଇଯାଇଛି।
ନାରୀର ଗହଣା। ତ ଓରଣୀର ବେନିଫିଟଟା ଦେଖନ୍ତୁ। ତ ଦ୍ରୌପଦୀ କଣ କଲେ? ଓରଣୀ ଟାଣି ଟାଣି ଯାଇ ଭୀଷ୍ମ ପାଖରେ ପହଞ୍ଚିଗଲେ। ତ ଭୀଷ୍ମ କହିଲେ, କାଲି ସକାଳେ ମୋ ବର ହଜବେଣ୍ଡ ଯିବ, କୋଉଠି ଯିବ? ଯୁଦ୍ଧକ୍ଷେତ୍ର ଯିବ, ତେଣୁ ମତେ କଲ୍ୟାଣ କରୁ। ତ ଭୀଷ୍ମ ମହୋଦୟ କଣ କଲେ? ସୌଭାଗ୍ୟବତୀ ଭବ।
ପୁତ୍ରବତୀ ଭବ ଗୁରୁଦେବ କହିଥିଲେ।
ପୁତ୍ରବତୀ ଭବ କହିଥିଲେ ଯମୁନା ସାବିତ୍ରୀ। ସେ ଏକ ଅଲଗା ପ୍ରସଙ୍ଗ। ଆଚ୍ଛା, ଏ ଯୋଉ ଟେଣ୍ଟ ଭାଇମାନେ ଅଛନ୍ତି, ଆମେ ତ ବର ବେଶ ପିନ୍ଧୁଛୁ 10-12 ବର୍ଷ ପରେ, ଆମକୁ ପ୍ରବଳ ଗରମ ହଉଛି। ତେଣୁ ଆମେ ତାଙ୍କୁ ଟିକେ ଅନୁରୋଧ କରିବା କି ଭାଇ ଆମର ବୁଝିଗଲେ, ଟିକେ ସାମାନ୍ୟ ପବନ ଆସିଲା। ତ ଭୀଷ୍ମ ମହୋଦୟ କଣ କଲେ? ଏପଟେ କହିସାରିଛି, ଭୀଷ୍ମ ପ୍ରତିଜ୍ଞା ସତ କହିବନି, କାଲି ସକାଳେ ବଦ୍ଧ ହବ ପାଣ୍ଡବ ମାନେ। ଦ୍ରୌପଦୀ କହିଲେ, ଦ୍ରୌପଦୀ ବର ମାଗି ସାରିଲେଣି, ଭୀଷ୍ମ ଦେଇ ସାରିଲେଣି, ତେଣୁ ଭୀଷ୍ମ ସୌଭାଗ୍ୟବତୀ ଭବ କହିଲେ। ତ ପରିଶେଷ ବେନିଫିଟଟା କଣ ହେଲା? କରୋନା ବେନିଫିଟଟା ଏଇଟା ହେଲା, ଏଇ ଯୋଉ କଥାଟା କହିଦେଲେ, ସେପଟେ ଏପଟ ଦେଇଦେଲେ ଭୀଷ୍ମ ଆଶୀର୍ବାଦ, ସେପଟେ ଚକ୍ର ଟେନସନ, ଚକ୍ର ପାଇଁ ବନ୍ଦ ହେଇଯିବ। ଆରେ ଚକ୍ର ବାବୁ ହେ ଚକ୍ର ଏନଫୋର୍ସମେଣ୍ଟ ମାଷ୍ଟର, ନାଇଟ୍ ରେଟ୍, ବଳି ରେଟ୍, ତାଙ୍କର ଏନଫୋର୍ସମେଣ୍ଟ ବଢି ଯାଉ।
ଗୁରୁଦେବ, ଆପଣ ତ ପ୍ରେମିକ। କଟିଯାଉ, କଟିଯାଉ କଥା, କିନ୍ତୁ କହିବି କହିବିନି। ଗୁରୁଦେବ, ଆପଣ ମୁଁ ଶୁଣିଛି ପ୍ରେମିକ ପ୍ରବର।
ସାଙ୍ଗରେ ମୋର ପତ୍ନୀ ବସିଛି, ଘରେ
ଭଲ ପ୍ରେମ କବିତା ଲେଖନ୍ତି। ସେ ପ୍ରେମ କବିତାରେ ବୋଧେ ଆମେ ଶୁଣିଥାନ୍ତା।
ଠିକ ଅଛି, ଠିକ ଅଛି। ନା ନା, ଶୁଣ ଶୁଣ, ଆମର ଯୋଉ ଏନଜିଓ ସାର୍ ଅଛନ୍ତି, ଭଲ ଭଲ କବିତା ଲେଖନ୍ତି, ସେଇଥିରୁ ପଦେ ଶୁଣିଦେବା।
ଆରେ ଭାଇ, ପ୍ରେମ କବିତା ନା ଦୁଃଖ କବିତା, ସେଇଟା ତ ପଚାରୁଛି।
ପ୍ରେମ କବିତା।
ତାହେଲେ ସେଇଟାକୁ ଯିବା ଟିକେ।
କଥାଟା କଣ ହେଲା କି ଆଜ୍ଞା, ଇଏ ଅଡୁଆ ମଝିରେ ମତେ କାଟୁଛନ୍ତି, କେତେବେଳେ କଣ ଆସି କିଏ କଣ କହୁଛି।
ଅଘାଇରେ ପଡ଼ିଛି ଭାଲୁ, ଯେତେ ଛେଚିବା କଥା।
ଆଚ୍ଛା, ଠିକ ଅଛି। ପାଲା ପରେ ଏ ଯୁବକ ପୋଲକୁ ଚଢାଇବେ।
ଗୀତଟା ହଉ ଗୋଟେ।
ହଉ ହଉ, ଆମର ଏନଜିଓ ସାର୍ଙ୍କର ଗୀତଟେ ହେଇଯାଉ।
ହବ ଯିବା।
ତଣ୍ଟି ପଡ଼ିଛି, ଗୀତ ବୋଲିବନି।
ଆଚ୍ଛା ହଉ ବାବା, ଯିବରେ ହେଲା, ହଉ।
ଏ ବାବୁ, ଶୁଭୁନି ରେ। ଏ ବାବୁ, ମାଇକ୍ ରେ କହ।
ମାଇକରେ କୁହ। କୋଉ ଜନମର ପୁଣ୍ୟ ବଳରେ ଜନମିଛି ମୁହିଁ ବିରଜା ଭୂଇଁରେ।
ପାଣି ଫାଣି କଣ ପିଇବୁ?
ମାର ପଣତ ଘୋଡ଼େଇ ରଖିଛି, ମାର ପଣତ ଘୋଡ଼େଇ ରଖିଛି, ଚରଣେ ତାହାର ଏତିକି ମାଗୁଛି। ଜନମିବାକୁ ଏଠି ସବୁ ଜନମର, କୋଉ ଜନମର ପୁଣ୍ୟ ବଳରେ
ପଡିଯାଇଛି ମାଇକ୍ର ପ୍ରୋବ୍ଲେମ, ଏଇ ପ୍ରୋବ୍ଲେମ ଦ୍ୱାରା
ଶୁଣି, ଗେଟ୍ ବାହାରକୁ ଯିବୁ, ଯାଇକି ପଳେଇ ଆସିବୁ, ସାଙ୍ଗେ ସାଙ୍ଗେ ଆସିବୁ।
ଗୀତ ଗୋଟେ ଗାଇଦବା। ପଶୁ ମନେ ପଡ଼ିଗଲା ଗୋଟେ କୃଷ୍ଣ ଗୀତ, ଗୋଟେ କୃଷ୍ଣ ଗୀତ ହବ।
ଆପଣ ତ ଗୁରୁଦେବ ଦେଖିବା ପାଇଁ କୃଷ୍ଣଙ୍କ କନ୍ୟା ଏତେ ସୁନ୍ଦର, ଗୋଟେ ଗୀତ ହଉ କୃଷ୍ଣଙ୍କର।
କଣ କଣ କହିଚାଲିଛୁ ତାର? କୃଷ୍ଣ କୃଷ୍ଣ କିଏ, ମୁଁ କିଏ, କଣ?
ଗୋଟେ କଳା ତ ରଖିଛନ୍ତି।
ଆରେ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ।
ସଇଲା, ମୁଖ୍ୟ ପ୍ରସଙ୍ଗ ଆସିବା। ଆମର ଆଜି ବର୍ଷା ହେଇପାରେ, ତ ହଇରାଣ ଅଛନ୍ତି, ପଳେଇବେ, ତ ବର୍ଷା ଲକ୍ଷ୍ୟ କରି ପ୍ରସଙ୍ଗକୁ ଆସିବା। ଶୁଭ ଦିଲ୍ଲୀ ବାବୁ, ଆଉ କେହି ମତେ ଘାଣ୍ଟିବନି, ବହୁତ ଦିନ ହେଇଗଲାଣି, ଘାଣ୍ଟିବାଟା ବହୁତ ଘାଣ୍ଟି ସାରିଲାଣି ମତେ। ପ୍ରସଙ୍ଗ ଯିବା। ପ୍ରସଙ୍ଗ କଣ? ତ ଅନଲାଇନ ମାଧ୍ୟମରେ ଡିପିଓ ଆପ୍ କିନ୍ତୁ ଆମେ ଡାଉନଲୋଡ କରି ଆମେ ପେମେଣ୍ଟ କରିପାରିବା। କଥାଟା କଣ ହେଇଛି? ବାପ ଡାକୁଛି ପୁଅ, ଆରେ ପୁଅ, ଆରେ ଶୋଇଛୁ ନା କଣ? ତୁ ଆସେ, ଆଜି ଯାଜପୁର ଅଫିସ ଯିବୁ, ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ କରିଦେଇ ଆସିବୁ। ମା ମନା କରୁଛି, ପୁଷ ମାସରେ ପୁଅର ବାହାଘର, ଘରେ କଳା ପଡିଯିବ, ନା ତୁ ଯା ନା। ନା ମନ ଛାଡୁନି। ବାପା କହୁଛି ନା, ବିଶ୍ୱ ଅଛନ୍ତି, ଚକ୍ରାମ ଅଛନ୍ତି, ଦିଲ୍ଲୀ ବାବୁ ସମସ୍ତେ ଅଛନ୍ତି, ଘାଣ୍ଟି ପକେଇ ଆସିକି ଯା, ଛାଡ଼ ତାକୁ, ପେମେଣ୍ଟ ଦେଇଦେଇ ଆସୁ। କିନ୍ତୁ ପୁଅ କଣ ଗଲା, ଯାଇ ଯାଇ ଗଲା କୋଉଠିକି? ଆରେ ଗଲା ସେ କାଉଣ୍ଟର, କାଉଣ୍ଟର। ପୁଅ ଗଲା କୋଉଠିକି? ପୁଅ ଗଲା ମଦ କାଉଣ୍ଟର। ଆଶା କରେ ଲୋକ ରଖନ୍ତୁ, ଯେତିକି ଆମ ଏଠି ଅଛନ୍ତି, ବହୁ ଲୋକ ପାନ ପୁରା ସିଗାରେଟ ଟାଣନ୍ତି। ହଠାତ୍ ମଝିରେ ମୋର ମନେ ପଡ଼ିଗଲା ଏଇ ଗାଉ ଗାଉ ମୋ ବୋଉ ସବୁବେଳେ କୁହେ, ଆରେ ପାନ ବିଡ଼ି, ସରି ସ୍ୱର ଭୁଲିଗଲି, ପାନ ବିଡ଼ି ନୁହେଁ ଛୋଟିଆ ନିଶା। ରହିଯା, ଯେ ପାନ ବିଡ଼ିରେ ଛୋଟିଆ ନିଶା ତ ଜଣା ପଡ଼ିଲେ ଟାଣେ ପଇସା। ଏଠି ଯେତେକ ଅଛନ୍ତି ନା, ଏଠି ଯେତେକ ଅଛନ୍ତି ସମସ୍ତେ ମୋର ବିନମ୍ର ଅନୁରୋଧ, ଏ ପାନ ବିଡ଼ି ସିଗାରେଟ ଦୂରେଇ ରୁହନ୍ତୁ, ନହେଲେ ମୋର ଭାଉଜ ଅନୁରୋଧ, ଆରେ ଘରୁ ଗଲେ ଗୋଟିଏ ଛାଞ୍ଚୁଣିରେ ତାର ଶୁଣ, ତାପରେ କଣ କଲେ? ଗାଉଁରେ ମଦ ପିଇଦେଲେ। ଆସିଲେ କୋରେଇ ଦେଇ ମଦ ସେଇ ଲଗେଇଦେଲେ। ଲଗେଇଲା କଣ ହେଲା? ଏବେ ଶୁଣନ୍ତୁ ଘଟଣା।
ଦେଖିବା।
ଏଇଠି ଶୁଭୁଛି। ବାପା, ଆସିବ ଟିକେ, ସକାଳ ଲୋକେ ଡାକୁଛନ୍ତି।
ଏତେ ସକାଳୁ କାହିଁକି ମତେ ଘରେ ଟିଭିଟା ଟିକେ ଖାତିର ଦେଖେଇ ପାରିବ ମତେ?
ତାଲା ପଡିଛି ବାବା।
କଣ ହେଲା, କଣ ହେଲା?
ନମସ୍କାର।
ସକାଳୁ ମୋ ଘର ଦୁଆର ମୁହଁରେ
ଏ ବାବୁ, ମାଇକରେ କବେ ଲାଇନ ବିଲ୍ ଦଉଛ ତମେ ବା ଦୀର୍ଘ 6 ମାସ ହେଲାଣି ଲାଇନ ବିଲ୍ ଦେଇନ। ସାରେ, ତାଙ୍କର ଲିଷ୍ଟ ଦେଖି କହିଲେ କେତେ ଟଙ୍କା ବାକି ଅଛି।
ଆରେ ତମ ନାଁଟା କଣ କି?
ମୋ ନାଁ ଭଗବାନ ସାହୁ ସାର୍।
ଆରେ ଭଗବାନ ସାହୁ, ତମର ତ 10,015 ଟଙ୍କା ବାକି ରହିଛି।
ଆରେ ସାର୍, ମୋ ପୁଅ ହାତରେ ମୁଁ ପ୍ରତ୍ୟେକ ମାସ ସକାଳ 7ଟାରେ ତାକୁ ମୁଁ ପଠାଏ 1170 ଟଙ୍କା ନେଇକି ଆମର ଇଲେକ୍ଟ୍ରିକ୍ ବିଲ୍ ଭରିବା ପାଇଁ। ଗୋଟେ ମାସର ବିଲ୍ ମୁଁ ବାକି ରଖିନି।
ଟିକେ ଟିକେ ରସିଦ ଟିକେ ଦେଖାଅ ତ।
ଆରେ ଚୁପଲା ବୋଉ, ରସିଦଟା ଆଣିଲ ଶୀଘ୍ର ଶୀଘ୍ର।
ଏ ପୁଅ ଟୁକୁଲା।
ଆଜ୍ଞା ମା।
ବାପା ଆସିଲୁ।
ଆଜ୍ଞା ମା, କୁହ। ବାପା, ରସିଦ ଦେ ଦେ ଦେ। ନିଅ। ଏଇ ଦେଖ, ମୋ ପୁଅ ଯାଇକି ଭରିକି ଆସିଛି ରସିଦ।
ଆରେ ଏଇଟା ଏଇଟା ରସିଦ ନୁହଁ, ଏଟା ବିଲଟା।
ଆଙ୍ଗୁଳି ଦେଖେଇବନି।
କୋଉଟା ବିଲ୍ ଭରିଛ?
ଯଦି ତୁ ପଇସା ଭରୁନୁ।
ଆଜ୍ଞା ବାପା।
ତାହେଲେ ଆମର କଣ ହବ?
ମୁଁ ପଇସା ଭରୁଛି, ମାସକୁ ମାସ କାଉଣ୍ଟରରେ ଯାଇକି ପଇସା ଦେଇକି ଆସୁଛି।
ଆରେ କୋଉ କାଉଣ୍ଟର? ବିଲ୍ କାଉଣ୍ଟର। ଆରେ ମୂର୍ଖ, ଆଉ ଏ ଯୁଗରେ କିଏ କାଉଣ୍ଟରକୁ କାହିଁକି ଯାଉଛ? ଆରେ ଏବେ ପୁରା ଅନଲାଇନ ଆପ୍ ଆସିଗଲାଣି।
ଅନଲାଇନ?
ହଁ, ଟାଟା ପାୱାର ଅନଲାଇନ ଆପ୍।
ଇଏ କଣ? ଆମେ ତ ଜାଣିନୁ ସାର୍।
ଏବେ ଜାଣିବା।
ଗୁରୁଦେବ ବୁଝେଇଦେବେ।
ଏବେ ଜାଣିବା।
ସାର୍ କୋଉଠି?
କଥା ହେଲା କୋଉଠି? ଲୋକ ଯାଇ ଜହ୍ନରେ ପହଞ୍ଚିଲେଣି, ଆମେ ସେଇ କାର୍ଯ୍ୟ ଅଫିସ ଯାଉଛନ୍ତି। ଆରେ ଅନ୍ଧା ଗୁରୁକୁ ପହରା ଦେଲା। ଗୁରୁ ଅନ୍ଧା, ପୁଅ ବି ଅନ୍ଧା, ପହରା ଦେଲା। ଆଉ ତାପରେ କଣ ହେଲା? ପୁଅ ନରକ ବେଠେ। ଏବେ ଆମେ ଆସିବା ମୁଖ୍ୟ ପ୍ରସଙ୍ଗ।
ସାର୍, କୋଉ କାଉଣ୍ଟର ଡିପୋଜିଟ୍ ହବ ସାର୍?
ଏବେ ଲକ୍ଷ ଲକ୍ଷ ମୋର ବିଧବା ଶ୍ରୋତା ମଣ୍ଡଳୀ, ମୁଖ୍ୟ ପ୍ରସଙ୍ଗ ତ ଅନଲାଇନ ମାଧ୍ୟମରେ ଆମେ କିପରି ଆମର ପେମେଣ୍ଟ କରିପାରିବା? ତ ଆମେ ସର୍ବପ୍ରଥମେ କଣ କରିବା? ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବା। ତ ପ୍ଲେ ଷ୍ଟୋର କଣ କରିବା?
ଆମର ସାର୍ ମୋବାଇଲ ନାହିଁ, ମୋବାଇଲ ସାର୍ ନାହିଁ, ଆଣ୍ଡ୍ରଏଡ ସାର୍ ନାହିଁ, କଣ କରିବା?
ଆଚ୍ଛା।
ବଟନ ବାଲା ମୋବାଇଲ ଅଛି ସାର୍।
ଦର୍ଶକ ମାନେ ଅନୁରୋଧ, ଯାହା ପଚାରିବେ।
ହଁ, ବଟନ ବାଲା ମୋବାଇଲ।
ଆରେ ପଚାରିବ ପାଲା ଶେଷରେ ତମେ। ଯାହା ପଚାରିବ ପାଲା ଶେଷରେ ପଚାରିବ। ମସଲା ଅଛି, ମାଲ ଏଠି ଅଛି, ପ୍ରଶ୍ନ ଉତ୍ତର ଦବା। ଆଗେ ବୁଝିବା। ଆଗେ ଆମେ କଣ କରିବା? ପ୍ଲେ ଷ୍ଟୋର ପ୍ଲେ ଷ୍ଟୋର ଓପନ କରି କଣ କରିବା? ମାଇ ଟାଟା ପାୱାର କନଜ୍ୟୁମର ଆପ୍।
ମାଇ ଟାଟା ପାୱାର କନଜ୍ୟୁମର, ଏଟା ନୂଆ ଆସିଛି ଯୋଉଟା ସାର୍?
ହଁ। ଏମାନେ ମତେ ଏତେ ଆଜି କନଫ୍ୟୁଜ କରିଛନ୍ତି। ତ ଇଏ ଯାହା ଆମର ନଥିଲା, ଏ ମଝିରେ ମତେ କାଟିଦେଲେ। ତ ପାଲା ଆମର କୁଆଡେ ଥିଲା, କୁଆଡେ ପାଲା ପଳେଇଲା। ମୁଁ ଏତେ ଜୀବନ ଷ୍ଟେଜ କଲିଣି ଯେ ଏଇଭଳିଆ ଷ୍ଟେଜ କରିବା ଯାଇନି। ଫାର୍ଷ୍ଟ ଟାଇମ୍ ଷ୍ଟେଜ ଯାଇନି, କୁଆଡେ ଯାଇ କୁଆଡେ ପ୍ରଶ୍ନ ପତ୍ର ଉଠଉଛନ୍ତି। ଠିକ ଅଛି, ହଁ, ଲମ୍ବେଇବା। ମାଇ ଟାଟା ପାୱାର କନଜ୍ୟୁମର, ତାକୁ ଆମେ ଇନଷ୍ଟଲ କରିବା। ପାଲା ଇନଷ୍ଟଲ ହେଇଗଲା, କଣ କରିବା? ଡାଇରେକ୍ଟ ନମ୍ବର ମାରିବା, ମୋବାଇଲ ଲାଗିବା, ତାପରେ ତାକୁ ଘାଣ୍ଟି ଦବା। ଘାଣ୍ଟିବା ମାନେ କଣ? ଓଟିପି ଦେଇ ସବମିଟ କରିବା। ଆମର ଆକାଉଣ୍ଟ କ୍ରିଏଟ ହେଇଗଲା, ଜାଣିଗଲେ। ତାର ବେନିଫିଟ କଣ? ପଛ ମାସ ମାନେ ଆମର କେତେ ବିଲ୍ ହେଇଛି, କେତେ ଆମର ପେମେଣ୍ଟ କରିଛନ୍ତି, ସବୁ ଜଣା ପଡିଯିବ। ଆମେ ସେଥିରେ ମୋବାଇଲ ନମ୍ବର ଚେଞ୍ଜ କରିପାରିବା, ପେମେଣ୍ଟ କରିପାରିବା, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ସବୁ ୟୁଜ କରିପାରିବା। ଚକ୍ର ଦେଇଗଲେ କ୍ରେଡିଟ୍ କାର୍ଡ ଦେଲେନି, ପାସୱାର୍ଡ ଦେଲା ପରେ ଆମେ ସେଥିରେ କରିବା ଏମ୍ପୋସ ମେସିନରେ। ଠିକ ଅଛି, ତାପରେ କଣ ହେଲା?
ବୁଝିପାରିଲି ସାର୍, ଏ ଯୋଉ ଆମର ଯାହାର ଅଛି ଯୋଉ ବଡ ବଡ ଫୋନ, ବାସ୍ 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 ବାସ୍, ଆମ ଛୋଟିଆ ଫୋନରେ ଆଙ୍ଗୁଳି କେଞ୍ଚିକି ଯୋଉ ନମ୍ବର ମାରୁଛୁ, କେମିତି କରିବୁ?
ଆଚ୍ଛା, ଏ କଥାଟି ସେ ଅମରେଶ ଚୋରେଇ ଏଇ ଯୋଉ ପିଲାମାନେ, ଆରେ ପିଲାମାନେ, ତମେ ପାଲା ଗାୟକ ଆଜି ଇନସଲ୍ଟ କରିକି ଘାଣ୍ଟିବା ଲକ୍ଷ୍ୟ ରଖିଛ କି? ପାଲା ଗାୟକ ଘାଣ୍ଟିବା ଏଇଠି କଣ ଅଛି ଆମର?
ସେ ଦି ଜଣ କୁଆଡ଼େ ଗଲେ ଟିକେ ଦେଖିବୁ ନା।
ଆମର ଗାଁ ଗାଁ ମାନଙ୍କ ବିଲ୍ କଲେକ୍ସନ ଯାଉଛନ୍ତି। ଆମର ତ ଫିଟନେସ୍ ସେଣ୍ଟର ଖୋଲିଛି, ସେଠି ମଧ୍ୟ ଆମର ଜଣେ ବସୁଛନ୍ତି। ଆମର ଆଚାର୍ଯ୍ୟ ମହୋଦୟ ନିଷ୍ଠା କ୍ୟାମ୍ପ କରୁଛନ୍ତି, ସେଠି ଯାଇକି ବି ଡିପୋଜିଟ୍ କରିପାରିବେ। ବିଭିନ୍ନ ବିଭିନ୍ନ ଅପସନ୍ ଅଛି, ସେଇ ଅପସନ୍ ମାଧ୍ୟମରେ ଆମେ କରିପାରିବା। ତେଣୁ ଆକୁ ବ୍ୟାଖ୍ୟା ଭାବରେ ବୁଝିବା ଗଲେ, ଯଦି କେତେ ପାଲା ସରିଲା, ଆମ ଚନ୍ଦାମୁଳିଆ ମହାଦେବ ସାର୍ ଆମର କହିଲେ ଖରା ଲାଗିବ, ଭାଉଜ ଆସିନାହାନ୍ତି। ଆମ ସ୍ୱାଇଁ ସାର୍ ମଧ୍ୟ ଏଠି ଆସିକି ବିଶେଷ ଭାବରେ ଏଠି କହିଦେବେ। ଆଉ ଆଚ୍ଛା, ଲୋକମାନଙ୍କର ଖାଇବା ଟାଇମ୍ ହେଇଗଲାଣି, ତେଣୁ ଲୋକମାନେ ଯିବେ। ଆମେ ପଦ୍ୟ ଗୀତ ଗାଇ ଦେଇକି ଯିବା। ଭୋକ ହେଲାଣି, ଆମକୁ ଭୋକ ହେଲାଣି, ଛାଡ଼ିଦେବା। ପଦ୍ୟ ସାରିଲା ପରେ ସେପଟେ ମନ ପଡ଼ିଲା ଗୀତରେ। ଆଚ୍ଛା, ସେ ପୁରା ଗୀତରେ ଆରେ ବିତିଲା ତ ଜାମିନୀ ମଉଳିଲା କାମିନୀ, ବିତିଲା ତ ଜାମିନୀ ମଉଳିଲା କାମିନୀ, ତିରିଶି ଚାବାରେ, ଏବେ ଯିବା, ଶେଷ ପର୍ଯ୍ୟାୟ ଯିବା। ଆଶୀର୍ବାଦ ଟିକେ କରିଦେଇ ଆରେ ଜୟ ଜୟ ନାରାୟଣ ଜୟ ଜଳଧର, ଆକେ କଦମ ମୁଳିଆ। ଜୟ ଜୟ ନାରାୟଣ ଜୟ ଜଳଧର, ଆକେ କଦମ ମୁଳିଆ। ଆରେ ବରାଳ ମୁଖ ବାଘର ଏଇ ହର, ଆକେ କଦମ ମୁଳିଆ। ଦାସର ଈଶ୍ୱର ମଙ୍ଗଳ ହଉ, ଆହା କଦମ ମୂଳେ କାଳିଆ। ତାରି ଅଛି ତାଙ୍କ ନାହିଁ ତାଙ୍କ ବାଣ, ଆହା କେଳି କଦମ୍ବ ମୂଳିଆ। ରାମଚନ୍ଦ୍ର ବ୍ରତ କର, ଆହା କେଳି କଦମ୍ବ ମୂଳିଆ। ପଇସା ତୋଟା ମୁଣ୍ଡେ ବାଳ ଉଠି ଯାଉ, କଦମ୍ବ ମୂଳେ କାଳିଆ। ବଡ଼ ଲାଗିବାରେ ନୁହଁ ହାଡ଼, ଆହା କଦମ୍ବ ମୂଳେ କାଳିଆ। ସୁନ୍ଦର ଏଇ ପଡ଼ିଥାଉ ସବୁଦିନ, ଆହା କେଳି କଦମ୍ବ ମୂଳେ। ଚାଷ ଡିଭିଜନ ସବୁଦିନ ଏକ ନମ୍ବର ହଉ ରେ। ଜଳ ମହାବାହୁ, ଆରେ ସମସ୍ତଙ୍କ ଦୁଃଖ ଦୂର ହଉ ରେ।
ପିଲାମାନେ ଖାଇବାକୁ ଗଲେ। ଏଠିକି ଆସ। ପିଲାମାନଙ୍କୁ ଡାକିଲେ ତ।